ଇରାନ ନୌସେନାକୁ ଆମେରିକା ବଡ଼ ଆଘାତ, ଯୁଦ୍ଧରେ ଭୟଙ୍କର କ୍ଷତି। ଇରାନ ଓ ଆମେରିକା ମଧ୍ୟରେ ଚାଲୁଥିବା ଯୁଦ୍ଧରେ ଇରାନର ନୌସେନା ଭୟଙ୍କର ଆଘାତ ଖାଇଥିବା ଖବର ସାମ୍ନାକୁ ଆସୁଛି। ଆମେରିକା ସେନା କରିଛି ଯେ ଏହି ଅଭିଯାନରେ ଇରାନ ଅନେକ ଯୁଦ୍ଧ ଜାହାଜ ଓ ସମୁଦ୍ର ଶକ୍ତିକୁ ଧ୍ୱଂସ କରାଯାଇଛି। ଖବର ଅନୁସାରେ, ଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା 12,000ରୁ ଅଧିକ ଟାର୍ଗେଟ ଉପରେ ଆକ୍ରମଣ କରିଛି ଏବଂ 150ରୁ ଅଧିକ ଇରାନୀ ଜାହାଜକୁ କ୍ଷତିଗ୍ରସ୍ତ କରିଛି। ଆମେରିକା ପକ୍ଷରୁ ଏହା ମଧ୍ୟ ଦାବି କରାଯାଇଛି ଯେ ଇରାନ ନୌସେନା, ବାୟୁସେନା ଏବଂ ମିସାଇଲ କ୍ଷମତାକୁ ବହୁତ ମାତ୍ରାରେ ନଷ୍ଟ କରାଯାଇଛି, ଯାହାଫଳରେ ଦେଶଟିର ସାମରିକ ଶକ୍ତି ଦୁର୍ବଳ ହୋଇପଡ଼ିଛି। ଏହା ସହିତ ସମୁଦ୍ର ଅଞ୍ଚଳରେ ଅନେକ ଇରାନୀ ଯୁଦ୍ଧ ଜାହାଜ ଲକ୍ଷ୍ୟ କରି ଧ୍ୱଂସ କରାଯାଇଥିବାର ଖବର ଆସୁଛି। ତେବେ ଇରାନ ପକ୍ଷରୁ ଏହି ସମସ୍ତ ଦାବିକୁ ପୁରାପୁରି ଭାବରେ ସ୍ୱୀକାର କରାଯାଇ ନାହିଁ ଏବଂ ଦୁଇ ପକ୍ଷ ମଧ୍ୟରେ ଯୁଦ୍ଧ ଏବେ ମଧ୍ୟ ଜାରି ରହିଛି। ଏହି ସଂଘର୍ଷ ପ୍ରଭାବ ବିଶ୍ୱ ତେଲ ବଜାର ଓ ଆନ୍ତର୍ଜାତିକ ପରିସ୍ଥିତିରେ ମଧ୍ୟ ପଡ଼ିଛି, ଯାହା ତେଲ ଦର ବୃଦ୍ଧି ପାଇଛି ଓ ଅର୍ଥନୈତିକ ଉପରେ ପ୍ରଭାବ ପକାଉଛି। ଗୁରୁତ୍ୱପୂର୍ଣ୍ଣ କଥା ଯେ ଇରାନ ସମ୍ପୂର୍ଣ୍ଣ ନୌସେନା ଧ୍ୱଂସ ବୋଲି କୁହାଯାଉଥିବା ଖବର ଅଧିକାଂଶ ଆମେରିକା ଉପରେ ଆଧାରିତ। ପୁରା ସତ୍ୟ ଯୁଦ୍ଧ ଶେଷ ପରେ ହିଁ ସ୍ପଷ୍ଟ ହେବ। ଆମେରିକା ଦାବି କରୁଛି ଯେ ସେମାନେ ଇରାନ ନୌସେନାକୁ ଭାରି କ୍ଷତି କରିଛନ୍ତି, କିନ୍ତୁ ଯୁଦ୍ଧ ଏବେ ମଧ୍ୟ ଚାଲିଛି ଓ ପରିସ୍ଥିତି ଅସ୍ପଷ୍ଟ ରହିଛି। ଏବେ ପ୍ରଶ୍ନ ଉଠେ ଯେ ଯୁଦ୍ଧ କେତେ ଦିନ ଯାଏ ଆଉ ଚାଲିବ ଓ ତେଲର ଚାହିଦା କେବେ କମିବ? Bureau report, ST news Odia.